ବର୍ଷା ଦିନେ ପୋଡ଼ା ମକା ଖାଇବାର ମଜା ନିଆରା। ଖାଲି ପୋଡ଼ା କାହିଁକି, ସିଝା ଆଉ ଚଟପଟା ମିଠା ମକା ଖାଇବାକୁ ବି ଅନେକ ଲୋକ ଖୁବ୍ ପସନ୍ଦ କରନ୍ତି। ପିଲାଠାରୁ ବୟସ୍କ ସମସ୍ତଙ୍କ ପାଟିକୁ ଖୁସି କରିପାରିଛି ସୁଇଟ୍ କର୍ନ ବା ମିଠା ମକା। ସେଇଥିପାଇଁ ତ ଆଜିକାଲି ମିଠା ମକାର ଡିମାଣ୍ଡ ଅଧିକ। ତେବେ ଆପଣ ଜାଣନ୍ତି କି, ଓଡ଼ିଶାର କୋରାପୁଟରେ ସୁଇଟ୍ କର୍ନ ଚାଷ ବେଶୀ ହୋଇଥାଏ ଆଉ କୋରାପୁଟିଆ ମିଠା ମକା ଖାଇବାକୁ ବି ଖୁବ୍ ସ୍ୱାଦିଷ୍ଟ।
ମକା ହେଉଛି ଏମିତି ଗୋଟେ ରୋଜଗାର, ମାନେ ଚାଷୀର ମେରୁଦଣ୍ଡ ସମ୍ଭାଳି ଦେଉଛି ମକା। ବର୍ତ୍ତମାନର ଟାଇମ୍ରେ ବର୍ଷକୁ ନିହାତି ଦୁଇଥର ହେଉଛି, ବର୍ଷା ଦିନିଆ ଆଉ ଖରା ଦିନିଆ। କିନ୍ତୁ ଆମର କୋରାପୁଟ ଜିଲ୍ଲାରେ ଖାସ୍ କରିକି ବର୍ଷା ଦିନ ବେଶୀ ଲଗାଉଛନ୍ତି ମକା। ବର୍ଷା ଦିନ ଖାସ୍ କରିକି ଆମର ଚାଷୀମାନେ ଯେଉଁ ମକା କି ଆମର ପୋଡ଼େଇକି ଖାଉଛନ୍ତି ଆଉ ସିଝେଇକି ଖାଉଛନ୍ତି, କୁକୁଡ଼ା ଦାନା ହେଉଛି, ସେ ପ୍ରକାର ଯେଉଁ ସାଧାରଣ ମକା ଲଗାଉଛନ୍ତି। ଆଉ ଖରାଦିନ ସୁଇଟ୍ କର୍ନ, ବେବି କର୍ନ ଏ ଜିନିଷ ଉପରେ ବହୁତ ଧ୍ୟାନ ଦେଉଛନ୍ତି। ବହୁତ ଭଲ ଆକାରରେ ଲାଭ ଦେଉଛି ଚାଷୀ ଏବଂ ଚାଷୀଠୁ ଯିଏ କିଣିକି ବିକ୍ରି କରୁଛନ୍ତି ତାଙ୍କୁ ବି ଦୁଇ ପଇସା ମାନେ ରୋଜଗାରର ପନ୍ଥା ଦେଇଛି।
ଚାଷ ଠିକ୍ ହେଉଛି ଆଜ୍ଞା, ଲାଭ ଠିକ୍ ହେଉଛି। କୋରାପୁଟରେ ବେଶୀ ମିଠା ମକାଟା ଡିମାଣ୍ଡ ଅଛି। ମାତ୍ର ଆମେ ନିଜେ ନେଇକରି ବେପାର କରୁଛୁ, ସାହିରେ ବୁଲୁଛୁ କି ମାର୍କେଟରେ ବୁଲୁଛୁ। ଆମର ଯେମିତି ଆମର ଧାନ ମଣ୍ଡି ହଉ କି ମାଣ୍ଡିଆ ମଣ୍ଡି ହିସାବରେ ଯଦି କି ଅଦା ହିସାବରେ ଯଦି ମାଣ୍ଡି ହିସାବରେ ଯଦି ମିଠା ମକା ଯଦି ସେମିତି ମାଣ୍ଡି ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ଆସିକି ନେଇଥାଇକରି ଆମ ପାଖରୁ ନେଲେ ସେଇଟା ଟିକେ ବେପାର ହେଲେ ଟିକେ ଭଲ ହେଇଥାନ୍ତା। ଆମେ ନିଜେ ନେଇଯାଉଛୁ, କଷ୍ଟ ଲାଗୁଛି। ହଁ, ଘର ଲୋକ ଅଟୋ ଭଡ଼ା କରି ଆମେ ମାର୍କେଟ ନେଉଛୁ, ସାହି ସାହି ବୁଲୁଛନ୍ତି। ସକାଳ 7ଟାରେ ଗଲେ ସନ୍ଧ୍ୟା 8ଟା 9ଟାରେ ଆସୁଛନ୍ତି। ଦିନ ସାରା ଭୋକରେ ହେଇକରି ଆସୁଛନ୍ତି। ସେଇଟା ପାଇଁ ସେଇଟା ଏକା ଆମକୁ ଅସୁବିଧା। ଡିମାଣ୍ଡ ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, କୋରାପୁଟରେ ଡିମାଣ୍ଡ ଅଛି ମକା ମିଠା, ମାତ୍ର ବଜାର ପାଇଁ କଷ୍ଟ ହେଇଯାଉଛୁ ଆଉ ଯିବାକୁ ଆଉ।
କୋରାପୁଟ ଜିଲ୍ଲାରେ ଗତ କିଛି ବର୍ଷ ହେଲା ସ୍ୱାଦିଷ୍ଟ ମିଠା ମକା ଚାଷ ବୃଦ୍ଧି ପାଇଛି। ଜିଲ୍ଲାର ନନ୍ଦପୁର, ଲକ୍ଷ୍ମୀପୁର, ସିମିଳିଗୁଡ଼ା, ପଟାଙ୍ଗୀ ଓ କୋରାପୁଟ ବ୍ଲକର ପ୍ରାୟ 5000 ହେକ୍ଟର ଚାଷ ଜମିରେ ମିଠା ମକା ଚାଷ ହେଉଛି। ପ୍ରଚୁର ଉତ୍ପାଦନ ହେଉଛି ଏବଂ ଲୋକଙ୍କ ଡିମାଣ୍ଡ ବି ରହିଛି। ତଥାପି ସୁଇଟ୍ କର୍ନ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅମଳ କଲା ପରେ ବିକ୍ରି ପାଇଁ ଚାଷୀଙ୍କୁ ଡବଲ କଷ୍ଟ କରିବାକୁ ବି ପଡୁଛି। କିନ୍ତୁ କୃଷି ବିଭାଗ ପକ୍ଷରୁ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ।
ଆମର କଷ୍ଟ ଏକା ଗଲାନି। ଏଇଟା କିଣି ଖାଇବା ଲୋକ ବୋଲବେ, ଆହା ତୁମେ ଚାଷୀ ଲୋକ, ଏତିକି ଦିଅ ସେତିକି ଦିଅ ବୋଲିକରି କହିବେ। ଆମେ ଚାଷୀ ଲୋକର କେତେ କଷ୍ଟ ଗଲାନି, କେତେ ସାର ଗଲାନି, କେତେ ଖାତ ଗଲାନି, ଆମର କେତେ ପରିଶ୍ରମ ହେଲାନି, ଆମକୁ ସବୁ ବାଟେ ଲସ୍। ସରକାର କିଛି ସାହାଯ୍ୟ ନାହିଁ।
50 ଟଙ୍କା ପାଞ୍ଚଟା ବୋଇଲୁନି ବାବୁ, ଛଅଟା ଦେଲୁନି, ବାହାରିଲାନି। ଗୋଟେ ଦୁଇ ତିନି ବସ୍ତା ଲାଗା ବାହାରିଲାନି। ଲଗାଇଛୁ ଗୋଟେ ବାଡ଼, ହଁ, ଗାଁ ଯାକ ଲଗାଇଛୁ, ଲାଭ ହେଲାନି କି ଟେଡ଼ା ହେଲାନି କି ବାବୁ। ସେ ପିରାଇ ଔଷଧ ତ ବେଶୀ ରେଟ୍, ବେଶୀ କିଡ଼ିଆ ପୋକ ଆକା ବେଶୀ ଧରଲାନି। ଏ ମିଠା ମକା ଖାଇଲାନି ବାବୁ।
ମିଠା ମକା ଚାଷ ପାଇଁ କୋରାପୁଟ ଜିଲ୍ଲାର ମାଟି, ପାଣି ଓ ପବନ ବେଶ୍ ଅନୁକୂଳ। ବଜାରର ଚାହିଦାକୁ ଦୃଷ୍ଟିରେ ରଖି ଚାଷୀମାନେ ଏହି ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ଏକର ପିଛା 19ରୁ 20 କୁଇଣ୍ଟାଲ ଅମଳ ହେଉଥିବାରୁ ମିଠା ମକା ଚାଷ ପ୍ରତି ଚାଷୀ ଗୁରୁତ୍ୱ ଦେଉଛନ୍ତି। ଅମଳ ମଧ୍ୟ ହେଉଛି, ହେଲେ ବଜାରୀକରଣର ଅଭାବ ଯୋଗୁଁ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ଅଞ୍ଚଳର ବ୍ୟବସାୟୀମାନେ ଆସି ଅଳ୍ପ ଦାମରେ କିଣି ନେଉଛନ୍ତି ଓଡ଼ିଶାର ମିଠା ମକା। ସୁଇଟ୍କର୍ନ ପାଇଁ ଏମ୍ଏସ୍ପି ଏବଂ ବଜାରୀକରଣ ଦାବି କରିଛନ୍ତି କୋରାପୁଟ ଚାଷୀ।
ମିଠା ମକାର ଚାହିଦା କିନ୍ତୁ ଓଡ଼ିଶା ସାରା ରହିଛି, ଓଡ଼ିଶା ବାହାରେ ମଧ୍ୟ ରହିଛି। ଆଉ ଏଇଠି କୋରାପୁଟ ଜିଲ୍ଲାରେ ସେହାର ଚାଷ ଯେହେତୁ ଏଇ ଯେଉଁ 3-4 ବର୍ଷ ହେଲା ବହୁଳ ଭାବରେ ହେଉଛି, ଏହା ଗୋଟେ ଭଲ ଇଏ ସୃଷ୍ଟି କରୁଛି, ଇନକମ୍ ସୃଷ୍ଟି କରିବ ଲୋକ ଚାଷୀମାନଙ୍କ ପାଇଁ। କିନ୍ତୁ ଆମେ ଯଦି ସରକାର ତରଫରୁ ତାଙ୍କ ପାଇଁ ବଜାର ବ୍ୟବସ୍ଥା ଯଦି କରାଯାଇଥାନ୍ତା ବା ସମୂହ ଚାଷୀଙ୍କ ଠାରୁ ଯଦି ଏହାକୁ କିଣିକିରି ଅନ୍ୟତ୍ର ପଠାଯାଇଥାନ୍ତା, ତେବେ ଚାଷୀ ବି ଦୁଇ ପଇସା ଭଲ ପାଇଥାନ୍ତେ ଆଉ ଚାଷୀ ଉପକୃତ ହେଇଥାନ୍ତେ। ଏ ଯେଉଁ ଚାଷଟା ମଧ୍ୟ ଆଉ ଦ୍ୱିଗୁଣିତ ହେଇଥାନ୍ତା।
ଆମର କୃଷି ବିଭାଗ ତରଫରୁ ସେମିତି ମକା ପାଇଁ ପ୍ରୋତ୍ସାହନ ନ ରଖିଥିଲେ ବି ଆମର ଆତ୍ମା ଗୋଟେ ଯୋଜନା ଚାଲିଛି। ଆମେ ଚାହିଁଲେ ସେଠି ସୁଇଟ୍ କର୍ନ ମଧ୍ୟ କରିପାରିବା। ସେଥିରେ ଚାଷୀମାନେ ଯଦି ଚାହୁଁଛନ୍ତି, ଗୋଟେ ଏକରକୁ 4000 ଟଙ୍କା ଗୋଟେ ଏକରକୁ ଖର୍ଚ୍ଚ ହେଇପାରିବ। ଆଉ ଆମେ ଯଦି ଚାହିଁବା, ତାହେଲେ ଆତ୍ମା ଯୋଜନାରେ ମଧ୍ୟ ଆମେ ମିଠା ମକା ଚାଷ କରିପାରିବା। ବୈଷୟିକ ଜ୍ଞାନ ଆମର କେଭିକେ ଏଠି ଅଛନ୍ତି, ଆମର ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ଆମର ଫିଲ୍ଡ ଲେଭେଲ୍ VAW, overseer ମଧ୍ୟ ରହିଛନ୍ତି, ଏମାନେ ମଧ୍ୟ ବୈଷୟିକ ଜ୍ଞାନ ଯୋଗାଇ ଦେବେ। ଆଉ ଚାଷୀମାନଙ୍କ ପାଖରେ ମଧ୍ୟ ଜ୍ଞାନ ରହିଛି, କିନ୍ତୁ ବିଶେଷ କରି ଯେତେବେଳେ ଫଲ୍ ଆର୍ମି ୱର୍ମଟା ହେଉଛି, ସେତେବେଳେ ସେମାନେ ଟିକେ ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ଇମାମେକ୍ଟିନ୍ ବେଞ୍ଜଏଟ୍ ଗୋଟେ ଔଷଧ ଅଛି, ସେଇଟା ପକାଇଲେ ହେବ। ଆଉ ସେଇଟା ଯଦି କୌଣସି ପୋକ ଲାଗୁଛି, ତୁରନ୍ତ ଆମକୁ ଯଦି ଆମର ନଲେଜକୁ ଆଣିବେ, ଆମେ ତାର ପ୍ରତିକାର ପାଇଁ ବ୍ୟବସ୍ଥା କରିବୁ।
କୋରାପୁଟ ଜିଲ୍ଲାରେ ପ୍ରାୟ ବ୍ଲକରେ କରାଯାଉଛି ମିଠା ମକା ଚାଷ। ଆଉ ୟାର ସ୍ୱାଦ ଯେମିତି, ଡିମାଣ୍ଡ ବି ସେମିତି। ହେଲେ କନ୍ଧମୂଳ, ଅଦା କିମ୍ବା ଆଳୁ ଭଳି ୟାର ନାହିଁ ବଜାରୀକରଣର ବ୍ୟବସ୍ଥା। ସେଇଥିପାଇଁ ଚାଷୀ ବାର ଦୁଆର ବୁଲି ବୁଲି ଏବଂ ରାସ୍ତା କଡ଼ରେ ବସି ବିକ୍ରି କରୁଛି। ଯଦି ଚାଷୀଙ୍କ ସୁବିଧା ପାଇଁ ମିଠା ମକାର ମଣ୍ଡିଟିଏ ହୁଅନ୍ତା କିମ୍ବା ପ୍ରୋସେସିଂ କରିବା ପାଇଁ କିଛି ୟୁନିଟ୍ ହୁଅନ୍ତା, ତାହେଲେ ଚାଷୀ ପାଇଥାନ୍ତା ଦୁଇ ଗୁଣା ଲାଭ। କୋରାପୁଟର ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।